ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦର ବୃଦ୍ଧି ବିରୋଧରେ ରାଜ୍ୟ କଂଗ୍ରେସ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ କରିଛି। ଆଜି ସକାଳ 7ଟାରୁ ମଧ୍ୟାହ୍ନ 1ଟାଏ ପର୍ଯ୍ୟନ୍ତ ବନ୍ଦ ପାଳନ ହୋଇଛି। ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ଦୁଇ ଚକିଆ ଯାନ ଅଟକ ରଖିଛି କଂଗ୍ରେସ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଜିଲ୍ଲା ସଭାପତି ବିଶ୍ୱଜିତ ମହାପାତ୍ରଙ୍କ ସମେତ କଂଗ୍ରେସର ବହୁ କର୍ମୀ ଭୁବନେଶ୍ୱର ରେଳଧାରଣା ସମ୍ମୁଖରେ ଧାରଣା ଦେବା ସହିତ ଟ୍ରେନ୍ ମଧ୍ୟ ଅଟକାଇଥିଲେ। କଂଗ୍ରେସ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ବନ୍ଦକୁ ସଫଳ କରିଛି। ବନ୍ଦ ବେଳେ ଓମ୍ଫେଡ୍ ଗାଡ଼ି, ଆମ୍ବୁଲାନ୍ସ, ମେଡିକାଲ କର୍ମଚାରୀ ନିଜର I card ଦେଖାଇ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା।
ସମ୍ପୂର୍ଣ୍ଣ ସଫଳ ହେଲା। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ ଏବଂ ଅନୁଭବ କରୁଛୁ ଯେ ପ୍ରକୃତରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ଅଭିବୃଦ୍ଧି ଦ୍ୱାରା ସାଧାରଣ ଲୋକେ, ଗରିବ ଲୋକେ, ମଧ୍ୟବିତ୍ତ ପରିବାର ଲୋକେ ଏବଂ ଦର ବୃଦ୍ଧି ହେବା ଦ୍ୱାରା ତାଙ୍କୁ ବହୁତ ବାଧୁଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ତାକୁ କର୍ଣ୍ଣପାତ କରୁନାହାନ୍ତି। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଆମେ ବିଶ୍ୱାସ କରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି।
ଏଇଟା ପେଟ୍ରୋଲ, ଡିଜେଲ ଆଉ ସିଲିଣ୍ଡର ଯେଉଁଭଳି ଦ୍ରୁତ ଗତିରେ ବଢ଼ି ଚାଲିଛି, ଏଇଟା ସମସ୍ତଙ୍କ ଉପରେ ଇଫେକ୍ଟ ପକାଉଛି। ସାଧାରଣ ଶ୍ରମିକଠୁ ଧରିକିରି, ମୂଲିଆଠୁ ଧରିକିରି, ଚାଷୀଙ୍କଠୁ ଧରିକିରି ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି।
ଏକ୍ସାଇଜ୍ ଡ୍ୟୁଟି ଯେଉଁ ନେଉଥିଲେ ପେଟ୍ରୋଲ ଉପରେ 9 ଟଙ୍କା 98 ପଇସା ଥିଲା, ଡିଜେଲ ଉପରେ ମାତ୍ର 3 ଟଙ୍କା 45 ପଇସା ଥିଲା। କିନ୍ତୁ ଆଜି ଯଦି ଦେଖିବେ, ପେଟ୍ରୋଲ ଉପରେ 32 ଟଙ୍କା 98 ପଇସା, ଡିଜେଲ ଉପରେ 31 ଟଙ୍କା 83 ପଇସା। ମାନେ ହିସାବ କରିବା ଯଦି ଆମେ ଯିବୁ, 2014 ପରଠୁ 350% ବଢ଼େଇଛନ୍ତି ପେଟ୍ରୋଲ ଉପରେ, 950% ବଢ଼େଇଛନ୍ତି ଡିଜେଲ ଉପରେ।
କେତେବେଳେ ଯଦି ବି ବିରୋଧ କରାଯାଏ, ତା ପରେ ପରେ ପୁଣି କେନ୍ଦ୍ର ସରକାର ପେଟ୍ରୋଲ
ନିଶ୍ଚିତ ଇଏ ବିରୋଧ ଆଜି ବନ୍ଦ ହେବ ନାହିଁ। ଯେଉଁ ଯାଏଁ ପେଟ୍ରୋଲ ଡିଜେଲ ରେଟ୍ ନ କମିଛି, ସେ ଯାଏଁ ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ।
ନରେନ୍ଦ୍ର ମୋଦି ଏବେ ଗୋଟେ ପ୍ଲେନ୍ କିଣିଛନ୍ତି 13,000 କୋଟି, ସେଥିରେ ପାୱାରଫୁଲ୍ ପେଟ୍ରୋଲ ପଡ଼ୁଛି। ଆମେରିକାକୁ ଲାଗେ 24 ଘଣ୍ଟା, ସେ ପ୍ଲେନ୍ରେ 6 ଘଣ୍ଟା ଲାଗୁଛି। ନରେନ୍ଦ୍ର ମୋଦି ଜାଣିବେ କ'ଣ ପେଟ୍ରୋଲ ଡିଜେଲ କ'ଣ ଅବସ୍ଥା କରିଛି ଗରିବ ଜନସାଧାରଣଙ୍କୁ, ଏ ବେକାର ଯୁବକ ଯୁବତୀଙ୍କୁ କ'ଣ କରିଛି, କେଉଁଠି ସେ ପଇସା ପାଇବେ, ତେଲ ପକେଇକି ଗାଡ଼ିରେ ଯିବେ, ଚାଷୀ କେମିତି ଟ୍ରାକ୍ଟର ଚଲେଇବ, ଚାଷ କାମ କରିବ? ଡିଜେଲ ପେଟ୍ରୋଲ ବଢ଼ିଛି, ଗ୍ୟାସ୍ ବଢ଼ିଛି। ଆଜି ବନ୍ଦ କେବଳ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ କଂଗ୍ରେସ ବନ୍ଦକୁ ଜନସାଧାରଣ ଗ୍ରହଣ କରିଛନ୍ତି। ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ। ଅଭିନନ୍ଦନ।
ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସମସ୍ତ କଂଗ୍ରେସ କର୍ମୀଙ୍କ ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ବିରୋଧ କରୁଥିବା କିଛି ସାଧାରଣ ଲୋକ ଓଡ଼ିଶା ବନ୍ଦକୁ ସମର୍ଥନ କରି ଧାରଣା ଦେଇଥିଲେ।
ରାଜ୍ୟରେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଅତି ଆବଶ୍ୟକ ଜିନିଷ ଯାହା ସବୁ ରହୁଛି ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସମସ୍ତ ସାଧାରଣ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପେଟ୍ରୋଲ ଡିଜେଲ ଏ ଦରଦାମ ବୃଦ୍ଧି ହେବା ସାଧାରଣ ଲୋକଙ୍କ ଉପରେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ଅସୁବିଧା ମାନ ସମ୍ମୁଖୀନ ହେବାକୁ ପଡ଼ୁଛି ସାଧାରଣ ଜନତାଙ୍କୁ, ସେ ନେଇ ରାଜ୍ୟ ଓଡ଼ିଶା ବନ୍ଦ, 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ରାଜ୍ୟ କଂଗ୍ରେସ। ଆଉ ସେ ରାଜ୍ୟ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଓଡ଼ିଶା ବନ୍ଦ ଆଜି ରହିଛି 6 ଘଣ୍ଟା, ଦିନ ସକାଳ 7ଟାରୁ ବନ୍ଦ ରହିବ ଏବଂ ସକାଳ 7ଟାରୁ ବନ୍ଦ ରହିବା ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିଛି। ଆଉ ଆମ ସହିତ ଅଛନ୍ତି ଏଠି ଜଟଣୀ ବିଧାୟକ, ଜିଲ୍ଲା ସଭାପତି ଆମ ସହିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସୁର ଭାଇ, 6 ଘଣ୍ଟିଆ ରାଜ୍ୟ ବନ୍ଦ ଡାକରା ଦେଇଛନ୍ତି, କ'ଣ ସବୁ ସୁବିଧା ମାନ କାହା ପାଇଁ ସବୁ ଫ୍ୟାସିଲିଟି ଆପଣ?
କେବଳ ଜନସାଧାରଣଙ୍କ ପାଇଁ। ହୁ ହୋଇ ରେଟ୍ ଯେଉଁ ନରେନ୍ଦ୍ର ମୋଦି ସମୟରେ ଡିଜେଲ 100 ଟଙ୍କା, ପେଟ୍ରୋଲ 100 ଟଙ୍କା, ଗ୍ୟାସ୍ କାଲି 50 ବଢ଼ିଛି, GST ଲଗେଇ ଦରଦାମ ବଢ଼ିଛି। ଖାଲି ବେକାର ପ୍ରତିଶ୍ରୁତି ନରେନ୍ଦ୍ର ମୋଦିଙ୍କର, 2000 2 କୋଟି ଲୋକଙ୍କୁ ନିଯୁକ୍ତି ଦେବି, ଯୁବକ ଯୁବତୀ କାହାକୁ ନାହିଁ। 15 ଲକ୍ଷ ଟଙ୍କା ବ୍ୟାଙ୍କ ବାଲାନ୍ସ ଦେଇଦେବି, ଡିପୋଜିଟ୍ କରିଦେବି ନାହିଁ। ଗୋଟେ ପବନା କଥା କହି ଦରଦାମ ବଢ଼େଇ ଯେଉଁ ଭୟଙ୍କର ପରିସ୍ଥିତି କରି ଚାଷୀ କୂଳ ଗଲେ ଛାତ୍ରଛାତ୍ରୀମାନେ ଅବସ୍ଥା ଶୋଚନୀୟ। ନିରଞ୍ଜନ ପଟ୍ଟନାୟକ ଠିକ୍ ସମୟରେ ବନ୍ଦ ଡାକରା ଦେଇ ଆଜି ସମସ୍ତ ସମର୍ଥନ କରୁଛନ୍ତି। ଟ୍ରେନ୍, ବସ୍, ଗାଡ଼ି ମଟର ଚାରିଆଡ଼େ ବନ୍ଦ, ଦୋକାନ ବଜାର ଚାରିଆଡ଼େ।
ଧନ୍ୟବାଦ। ଦେଖନ୍ତୁ, ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି।
ନିଶ୍ଚୟ ପଡ଼ିବ, କାରଣ ଆଜି ରେଳ ବନ୍ଦ, ଆଜି ବସ୍ ବନ୍ଦ, ଗାଡ଼ି ମଟର ବନ୍ଦ, ଟ୍ରକ୍ ବନ୍ଦ, ଲୋକ ବନ୍ଦ, ଦୋକାନ ବଜାର ବନ୍ଦ, ସବୁ ବନ୍ଦ।
ସାର୍, ଆପଣ କ'ଣ କହିବେ କି ଏସବୁ ପେଟ୍ରୋଲ ଡିଜେଲ ଦର ଯୋଉ ବୃଦ୍ଧି ପାଉଛି, ତାକୁ ସାଧାରଣ ରୂପେ ଯେକୌଣସି ସମସ୍ତ ଟ୍ରାନ୍ସପୋର୍ଟ ଉପରେ ବି ଏହାର ଇଫେକ୍ଟ ପଡୁଛି, ଆ ଉପରେ ସାର୍ କ'ଣ?
ଜୟଦେବ ଆସ, ଏଇଠିକି ଆସ, ଟିକେ ସାଙ୍ଗେ ଦିଅ ଜୟଦେବ। ସବୁ ବନ୍ଦ, ଲୋକେ ସମର୍ଥନ କରୁଛନ୍ତି, ଏକଦମ ସଫଳ ହେଲାଣି।
ବର୍ତ୍ତମାନ ପେଟ୍ରୋଲ ଡିଜେଲ 100 ଟଙ୍କା ଛୁଇଁବାକୁ ବସିଲାଣି।
ଆଉ ସଫଳ ହବ, ଭାରତ ସରକାର ମୁଣ୍ଡ ନୁଆଇବେ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଦରଦାମ କମେଇବେ।
କାଲି ରାତିରେ ହଠାତ୍ 50 ଟଙ୍କା ବଢ଼େଇଛନ୍ତି ସିଲିଣ୍ଡର। ଆ ପ୍ରତ୍ୟେକ ଜିନିଷରେ ଆର ଇଫେକ୍ଟ ପକାଉଛି, ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ସବୁଥିରେ ଆର ଇଫେକ୍ଟ ପକାଉଛି। ସେଥିପାଇଁକି ଆମର ଏ ବନ୍ଦ ଡାକରା ଦିଆଯାଇଛି।
ଧନ୍ୟବାଦ।
ନା, ଏଥର ଭାଙ୍ଗିବ ବାଧ୍ୟ ହେଇକି।
ଆମ ସହିତ ଜିଲ୍ଲା ସଭାପତି ଥିଲେ, ଚାମ୍ପି କହିଲେ କି ଆମର ଯାହା ସବୁ ରହୁଛି କି ଅତି ଆବଶ୍ୟକ ଜିନିଷ, ଯେମିତିକି ଗତକାଲି ଉଜ୍ଜଳା ଯୋଜନାରେ ଦିଆଯାଇଥିବା ଗ୍ୟାସ୍ ବି ମଧ୍ୟ 50 ଟଙ୍କା ଲେଖା ସିଲିଣ୍ଡର ପିଛା ବଢ଼ିଛି। ସେ ନେଇ ରାଜ୍ୟ କଂଗ୍ରେସ ଓଡ଼ିଶା ବନ୍ଦ, 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଆଉ ଆମ ସହିତ ଯେମିତିକି କଥା ହେଉଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, କହି ସମସ୍ତଙ୍କ ସମର୍ଥନ ପାଇଛନ୍ତି। କେବଳ ଆମ୍ବୁଲାନ୍ସ, ଯେମିତିକି ଡେଡ୍ ବଡି ଭ୍ୟାନ୍ ହଉ, ଆମ୍ବୁଲାନ୍ସ ହଉ, ଆଉ କ୍ଷୀର ଆମର ଓମଫେଡ଼ ଗାଡ଼ି ହଉ, ଯେଉଁମାନେ ଗତକାଲି ଯେହେତୁ ବାହାଘର ବିଧି ଥିଲା, ଆଉ ଯେଉଁ ବରକନ୍ୟାମାନେ ଫେରୁଛନ୍ତି, ବରକନ୍ୟାଙ୍କ ବର ଗାଡ଼ି ହଉ, ଏସବୁକୁ ଦୃଷ୍ଟିରେ ରଖି ଏଇମାନଙ୍କୁ କେବଳ ଛଡ଼ାଯାଉଛି। ଆଉ ପୁରାପୁରି ଭାବେ ମୁଁ କ୍ୟାମେରାମ୍ୟାନକୁ ଚାହିଁବି କହିବା ପାଇଁ, ପୁରାପୁରି ଭାବେ ପୋଲିସର ଘେରାବନ୍ଦୀ ଭିତରେ ବି ଏହା ସବୁ ହେଉଛି। ଆଉ ଆମର ଭୁବନେଶ୍ୱର ଆନ୍ତର୍ଜାତୀୟ ରେଳ ଷ୍ଟେସନ ମଧ୍ୟ ବନ୍ଦ କରାଯାଇଛି କଂଗ୍ରେସ ତରଫରୁ। ଆଉ କଂଗ୍ରେସ ଏହା ମାନିଛନ୍ତି କି ବର୍ତ୍ତମାନ ଏଇ ଯେଉଁ ବନ୍ଦ ଡାକରା ଦେଇଛି, କୋଉଠି ନା କୋଉଠି କେନ୍ଦ୍ର ଉପରେ ସିଧାସଳଖ ଏହାର ଇଫେକ୍ଟ ପଡ଼ିବ, ଆଉ କ'ଣ କେନ୍ଦ୍ର ସରକାର ଆ ପ୍ରତି ନଜର ଦେବେ। ଧନ୍ୟବାଦ। ଭୁବନେଶ୍ୱରରୁ ଋଷିକେଶଙ୍କ ସହିତ ରୋସାଲିନ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।